ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆମ ବାରିରେ ଅଛି। ଦେଖିପାରୁଥିବେ କ'ଣ ହେଉଛି ଆମ ବାରିରେ। ଆକ୍ଚୁଆଲି ଆମ ବାରିରେ ହେଇଛି ଫସଲ। ଏଇଟା ପାଳଙ୍ଗ, ପାଳଙ୍ଗ ବୁଣା ହେଇଛି ଏଠି। ତାପରେ ଖଡ଼ା ଶାଗ। ଆଉ ଏଠି ଦେଖିପାରୁଥିବେ ଆମ ବୋଉକୁ ବର୍ଷା ମିଶିକି କ'ଣ କରୁଛନ୍ତି, କ'ଣ କରୁଛନ୍ତି, ଚାଲ ପଚାରିବା ସେମାନଙ୍କୁ। କ'ଣ ଚାଲିଛି? କ'ଣ ଚାଲିଛି?
କୁହନ୍ତି ଶାଗ ରସୁଣ ଗଛକୁ ବନ୍ଧା ହଉଛି।
କ'ଣ ପାଇଁ ବନ୍ଧା ହଉଛି?
ବଗ ଚାଲିକି ଶୁଆଇ ଦେଇଛି।
ବଗ ଚାଲିକି ରସୁଣ ଗଛକୁ ଶୁଆଇ ଦେଉଛି, ସେଇଥିଲାଗି ରସୁଣ ଗଛକୁ ବାନ୍ଧୁଛି ବର୍ଷା। ଦୁଇ ତିନିଟା ଗଛ କରିକି ବାନ୍ଧିଦେଲେ ସେ ରହିବ, ନହେଲେ ଏମିତି ମୂଳ ଯଦି ଭାଙ୍ଗିଯିବ ଆଉ ରସୁଣ ହେବନି। ଆଉ ତା ସାଙ୍ଗରେ ଏଇଠି ଗୋଟେ ବଡ଼ କଖାରୁ ଗଛଟେ ଲତା ମାରିଛି, କଖାରୁ ଲତା, ଗଛ ନୁହଁ ଲତା। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ପାଳଙ୍ଗ ହେଇଛି ଏଠି, ଏପଟେ ଖଡ଼ା ଶାଗ। ଆଉ ଏପଟେ ମଧ୍ୟ ଖଡ଼ା ଶାଗ ହେଇଥିଲା, ଏରା ସବୁ ଖିଆ ସରିଲାଣି, ବଡ଼ ହେଇଗଲାଣି ଗଛ ଗୁରା, ବୁଢ଼ା ହେଇଗଲାଣି, ମଞ୍ଜି ରଖା ହେଇଛି। ଆଉ ଏଇଠି ଦେଖନ୍ତୁ କେଉଁ କେଉଁ ଗଛ ହେଇଛି। ଏଇଟା କି ଗଛ ଆପଣ ଚିହ୍ନି କହିଲେ? ଏଇଟା ହେଉଛି କଲରା ଗଛ। ଏଇଟା ହେଲା ଟମାଟୋ ଗଛ। ଆଉ ଏଇଟା ଫୁଲ ଦେଖିକି କୁହନ୍ତୁ କେଉଁ ଗଛ? ଏଇଟା ହେଲା ଭେଣ୍ଡି ଗଛ। ଏତିକ ଭେଣ୍ଡି ଗଛ ଲାଗିଛି। ଏଠି ଟମାଟୋ ଗଛ ଲାଗିଛି ଦୁଇ ତିନିଟା। ଆଉ ଏଠି ଆମର କଲରା ଗଛଟା। ଆଉ ଏଇଠି ଆମର ଆମ୍ବ ଗଛଟା ଅଛି ଯେ ଆମ୍ବ ହେଇଛି ଗୋଟିଏ ମାତ୍ର। ମାନେ ଏଥରକ ଯେତିକ ବଉଳ ଆସିଥିଲା ସବୁତିକ ଝଡ଼ିଗଲା, ଆଉ ଗୋଟେ ହେଲେ ଆମ୍ବ ରହିଲା ନାହିଁ ଗଛରେ, ସବୁତିକ ଝଡ଼ିଗଲା। ଆଉ ବର୍ଷା ଏବେ ବାନ୍ଧୁଛି ଗଛକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ଉଠିକି ମୁଁ ତ ସେତେବେଳେ ବାରିଆଡ଼େ ଥିଲି, ଆପଣଙ୍କୁ ଦେଖେଇଥିଲି। ଆଉ ସକାଳୁ ଉଠିକି ଏଠି ଏବେ ପଢ଼ାପଢ଼ି ହେଉଥିଲା, ତ ପଢ଼ାପଢ଼ି ସରିସାରିଛି। ଆଉ ଏବେ ଦେଖିପାରୁଥିବେ ବେଡ଼ଟା ଟିକେ ଅବଡ଼ା ଖବଡ଼ା ହେଇକି ପଡ଼ିଛି, ଆକୁ ମୁଁ ସଜେଇ ଦିଏ। ଆଉ ବ୍ରସ୍ କରିନି, ବ୍ରସ୍ କରିଦେବା, ଗାଧେଇକି ଆସିବା, ଦେଖିବା ତାପରେ କ'ଣ ହେଉଛି। ଓକେ, ଚାଲନ୍ତୁ ଗାଧେଇକି ଆସିବା, ତାପରେ ବସିକି ପଢ଼ାପଢ଼ି ଟିକେ କରିବା। କାରଣ ମୁଁ ଏବେ ଟ୍ୟୁସନ୍ ଟିକେ ବନ୍ଦ କରିଦେଇଛି, ମୋର ଏକ୍ଜାମ୍ ଅଛି ଆଗକୁ, ତ ସେଥିପାଇଁ ଟ୍ୟୁସନ୍ଟା ମୁଁ ଟିକେ ବନ୍ଦ କରିଦେଇଛି। ତ ଚାଲନ୍ତୁ, ପ୍ରଥମେ ମୁଁ ଏବେ ଗାଧେଇକି ଖାଇ ଖାଇ ଖିଆ ପିଆ ସାରିଦିଏ, ଗାଧେଇକି ଦାନ୍ତ ଘଷି ଖିଆ ପିଆ ସାରିଦିଏ, ତାପରେ ଆସିକି ଏଠି ବସିକି ପଢ଼ାପଢ଼ି କରିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୁରା ଗାଧେଇ ପାଧେଇ ପୁରା ବାହାରିକି ପଳେଇ ଆଇଲିଣି। ଯାଉଛି ବୋଉ କ'ଣ ବାଢ଼ିଲେ ଖାଇବି। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖ ଦେଖ ଦେଖ, ଟିକେ ଦେଖ କ'ଣ ହେଉଛି, ଦେଖ କ'ଣ ହେଉଛି। ବଡ଼ି ହେଉଛି, ଆମ ମା ତିଆରି କରୁଛି। ଆମର ବିରି ବାଟିକି ଆଣିକି ଆଇଛି। ଆଉ ଏଠି ଆମର ବର୍ଷାକୁ ଖୁଡ଼ି ମିଶିକି କରୁଛନ୍ତି ବଡ଼ି, ମା ବି କରୁଛି ତାଙ୍କ ସାଙ୍ଗରେ ମିଶିକି, ଆଉ ଗୋଟେ ଖୁସି। ଆଉ ଏଠି ଦେଖିପାରୁଥିବେ ମୋ ବୋଉ କ'ଣ କରୁଛି। ବୋଉ ଆମର ଆଳୁ ଭାଜୁଛି। ଏଇନା ମୁଁ ଖାଇବି। ଆଉ ଚାଲ ବୋଉ ଜଲ୍ଦି ବାଢ଼ି ଦେବ, ବାଢ଼ି ଦେଲା ପରେ ଖାଇବା। ଆଉ ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଖାଇବୁ, ମାନେ ମୁଁ ଏବେ ଖାଇବି ପଖାଳ ଭାତ, ଆଳୁ ଭଜା, ସାଧା ମିକ୍ସଚର୍, ଆଉ ଏଠି ଟମାଟୋ ଭେଣ୍ଡି ଆକୁ ଚକଟା ହେଇ ଗୋଟେ ପାଗ ହେବ, ତାକୁ ହିଁ ମୁଁ ଖାଇବି। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ମୁଁ ଦେଖାହେବି। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଖାଇସାରିକି ଆସିକି ବସିକି ଏ ଘରେ ପଢ଼ୁଥିଲି। ପଢ଼ାପଢ଼ି ଏବେ ସରିଲାଣି, ଆଉ ଅଳ୍ପ ଅଳ୍ପ କରିକି ପଢ଼ିଦେଲି। ଆଉ ଏବେ ଯାହା ପଢ଼ା ସରିଲାଣି, ଆଉ ଏବେ ଆସିକି ଦ୍ୱିପହର ପାଖାପାଖି ହେଇଗଲାଣି, 12:30 ଗୋଟେ ପାଖାପାଖି ହେଇଗଲାଣି। ତ ଏବେ ଆଉ କ'ଣ କରିବା ନା, ପଢ଼ାପଢ଼ି ତ ସରିଲା, ଆଉ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆସିକି ଟାଇମ୍ ପାଖାପାଖି 2ଟା 2:30 ପାଖାପାଖି ହେଲାଣି। ଆଉ ମାନେ ପାଗ ଟିକେ ଦେଖନ୍ତୁ କେମିତି ହେଇଛି ଚାରିଆଡ଼, ମାନେ ମେଘୁଆ କରିଦେଲାଣି। ବୋଲେ ଏବେ ଯେହେତୁ ଆମର ମାନେ ମୁଗ ବିରି ଏ ସମୟରେ ସବୁ ଶୁଖୁଛି ନା, ସେ ସବୁ ଆଣିକି ସମସ୍ତେ ଶୁଖାଉଛନ୍ତି, କିଏ ଛାତ ଉପରେ କିଏ ବାଇରେ, ଏମିତି ସମସ୍ତେ ଶୁଖାଉଛନ୍ତି। ଏମିତିଆ ପାଗ ଯଦି ଦେଇଦେବ ଦ୍ୱିପହରେ, ଆଉ ଜଣେ ଶୋଇବ କ'ଣ?
ଏବେ ଆମ ଘରେ ବାରିପଟେ ସମସ୍ତେ ଏବେ ଅମଳ କରିବାରେ ବ୍ୟସ୍ତ ଅଛନ୍ତି ମୁଗ। ଆଉ ମୁଁ ତ ଶୋଇଥିଲି, ଆଉ ଉଠିକି ଟିକେ ବାହାରକୁ ଆସିକି ଦେଖିଲି ତ ଏମିତି ହେଇଯାଇଛି ପୁରା ସେ ପାଗଟା। ଆଉ ଦେଖିପାରୁଥିବେ, ଏଠି ଆମର ଯେଉଁ ବଡ଼ିଏରା ସକାଳେ ହେଇଥିଲା, ତ ସେରା ମଧ୍ୟ ଶୁଖି ଯାଇଛି। ଯେହେତୁ ଆଜି ଖରା ତ ନଙ୍ଘା ଖରା ହେଇଛି, ମାନେ ଅଲଗା ପ୍ରକାରିଆ ଖରା ହେଇଛି। ଖରା କଥା କୁହନି, ମାନେ ଖରାଦିନ ଷ୍ଟାର୍ଟ ନ ହଉଣୁ ଜବର ଜୋରେ ଖରା ହେଉଛି। ଆଉ ଆ ଛଡ଼ା ଜାଣିଛ ତ, ଖରାଦିନ ଆସୁଛି ମାନେ କାଳବୈଶାଖୀ ଅଲଗା ପ୍ରକାରିଆ ଆସିବ। ମାନେ ବର୍ଷା ଦିନ ବର୍ଷା ତ ଗୋଟେ ପ୍ରକାରିଆ ଲଗାତାର ଲାଗୁଥିବ, ଲାଗି ରହିଥିବ ବର୍ଷା। କିନ୍ତୁ ଏଇ ଯେଉଁ କାଳବୈଶାଖୀ ବର୍ଷା, ଆ କଥା କୁହନ୍ତୁନି। ଇଏ ହଠାତ୍ ଆସିବ, କେତେ କ'ଣ କରିକି ପଳେଇବ, ମାନେ ଗୋଟେ କହନ୍ତି କଣଟି କାଣ୍ଡ କରିକି ପଳେଇବ ସେ ଆସିକି ଏକାଥରେ। ତ ଅଲରେଡ଼ି ଆମ ବାରିପଟେ ସମସ୍ତେ ପବନ ହେଉଥିବ, ଆପଣଙ୍କ ସାଉଣ୍ଡ ଆସୁଥିବ, ଦେଖିପାରୁଥିବେ ଚାରିଆଡ଼େ, ଦେଖିପାରୁଥିବେ ପୁରା ଯାହା ଇଏକୁ ଦେଖିବ ପୁରା ମେଘୁଆ କରିଛି ଚାରିଆଡ଼େ। ଆଉ ଯାହା ଛାତକୁ ବି ଦେଖିବ, ପ୍ରାୟ ଯିଏ ଛାତ ଉପରେ ଶୁଖେଇଛନ୍ତି ସେ ବସିକି ବାଡ଼ଉଛନ୍ତି। ଆମର ବାରିପଟେ ଦେଖିପାରୁଥିବେ ଶୁଖିଛି ଯେ ତାଙ୍କର ଚାଲିଛି ଏବେ ବାଡ଼ା ବାଡ଼ି ପ୍ରୋସେସ୍। ଦେଖିପାରୁଥିବେ ସମସ୍ତେ ବାଡ଼ା ବାଡ଼ିରେ ବ୍ୟସ୍ତ ଅଛନ୍ତି ସମସ୍ତେ। ହେଲା, ଦେଖ କ'ଣ ଚାଲିଛି ଆମ ବାରିପଟେ ସବୁ ସିନ୍ ଦେଖ। ହେଲା, ଚାରିଆଡ଼େ ବାଡ଼ା ବାଡ଼ି ଚାଲିଛି, କାରଣ ମେଘ ଯଦି ହଠାତ୍ ପଡ଼ିଗଲା ଗଲା, ଆମର ସବୁ ଜିନିଷ ଲୋକସାନି ହେଇଯିବ। ହେଲା, ଯଦି ମେଘ ୱାନ୍ସ ପଡ଼ିଗଲା ତେବେ ଯିବ, ସବୁ ଭସେଇ ଦେବ। ଆଉ ଏଇ ଭରସାକୁ ଭରସା ନାହିଁ, ସତ କଥା। ପଡ଼ିବ କି ନ ପଡ଼ିବ ସେମିତି କହିହେବନି। ଯଦି ପଡ଼ିଲା ସବୁ କିଛି ନଷ୍ଟ ହେଇଯିବ। ତ ସେଥିପାଇଁ ଲାଗି ପଡ଼ିକି ଏବେ ଚାଲିଛି। ଆଉ ପବନ ହେଉଛି ଚାରିଆଡ଼େ, ଦେଖ ନଡ଼ିଆ ଗଛ ହଲୁଛି। ଆଉ ବହୁତ ଶୀଘ୍ର ଆମ ଗାଁରେ ଦଣ୍ଡଯାତ୍ରା ହେବାକୁ ଯାଉଛି, ଦଣ୍ଡଯାତ୍ରା। ତ ଆପଣଙ୍କ ଆଡ଼େ ଦଣ୍ଡଯାତ୍ରା ହେଉଛି କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ସବୁକିଛି ହେଲା ସେ ଆପଣମାନଙ୍କୁ ଦେଖେଇଦେବି, ଓକେ। କାହିଁକିନା ଆଉ ଗୋଟେ କଥା ସାଙ୍ଗମାନେ, ମାନେ ବର୍ଷା ଋତୁ କଥା ଜାଣିବେ, ଶୀତ ଋତୁ କଥା ଜାଣିବେ, ହେଲା ତାଙ୍କର ସେ ଋତୁ ଅନୁଯାୟୀ ଯାହା ହେବା କଥା ହେବ। କିନ୍ତୁ ଖରା ଋତୁ ସେଇଟା ତା ମନ ଇଚ୍ଛା, ମନ ଇଚ୍ଛା ଯାହା କରିବ ସେ। ଇଚ୍ଛା ହେଲା ତ ବର୍ଷା କରିବା, ଇଚ୍ଛା ହେଲା ଜୋରେ ଖରା କରିବ, ଏମିତି ହେବ ସିଜିନ୍ଟା ଖରା ଋତୁ କଥା ଯଦି ଦେଖିବା। ଆଉ ଏମିତି ସବୁ କିଛି ଚାଲିଛି ଆଉ, ଓକେ। ଆଉ ହଁ, ଆକ୍ଚୁଆଲି ଏଇଟା ଖରା ଋତୁ ହିଁ ଚାଲିନି, ଏଇଟା ଆମର ଚାଲିଛି ଆମ ଋତୁମାନଙ୍କର ଶେଷ ଋତୁ ବା ଋତୁମାନଙ୍କର ରାଜ, ଋତୁରାଜ କିଏ ସେ ନା ଶରତ ଋତୁ। ଶରତ ଋତୁ ଏବେ ଚାଲିଛି। ଶରତ ଋତୁ ମାନେ ଚାରିଆଡ଼େ ଦେଖିବ ଗଛ ପତ୍ରର ପତ୍ର, ମାନେ ଗଛ ଗୁଡ଼ିକର ପତ୍ର ଶୁଖିକି ଝଡ଼ି ଯାଇଥିବ ଆଉ ନୂଆ ନୂଆ ପତ୍ର ହେଉଥିବ। ଏମିତିଆ ଋତୁ ଯଦି ତୁମେ ଦେଖିଲ ଏମିତି ହେଉଛି ଚାରିଆଡ଼େ ପରିବେଶ, ତାହେଲେ ତେବେ ଜାଣିଦେବ କି ଶରତ ଋତୁ ଏଇଟା ବୋଲି। ଆଉ ଆମ ମନ୍ଦିରଠି ବୋଲେ ଆମ ଗାଁ ପୋଖରୀଠି ଗୋଟିଏ ବର ଗଛ ଅଛି ଆଉ ଗୋଟେ ଓସ୍ତ ଗଛ ଅଛି। ବର ଗଛରୁ ତ ଅଲରେଡ଼ି ପତ୍ର ଝଡ଼ିକି ପତ୍ର କଅଁଳି ଗଲାଣି, ସୁନ୍ଦର ଦେଖାଯାଉଛି। କିନ୍ତୁ ଓସ୍ତ ଗଛ ଆପଣଙ୍କୁ ଆଜି ଗଲେ ଦେଖେଇବି, ବିଶ୍ୱାସ କରିବନି, ଗୋଟେ ଯେମିତି ଗୋଟେ ଡାଙ୍ଗ, ଗଛ ଡାଙ୍ଗ ସେମିତିଆ ପୁରା ଦେଖାଯାଉଛି। ଗଛରେ କୋଟି ହେଲେ ପତ୍ର ନାହିଁ, ପୁରା ଝଡ଼ି ଯାଇଛି ଆଉ ପତ୍ର ଏବେ କଅଁଳୁଛି। ମୁଁ ଆଜି ଗଲେ ଆପଣଙ୍କୁ ସେଇ ଜାଗାଟା ଦେଖେଇଦେବି। ଆଉ କେମିତି ଲାଗିବ ସେଇ ସିନ୍ଟା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଓକେ। ମୁଁ ଗଲାବେଳେ ଆପଣଙ୍କୁ ଦେଖେଇଦେବି। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି ଯେ ତୁମେମାନେ ମୋ ପଛପଟେ ଦେଖୁଥିବ ମନ୍ଦିରଟା, କାମେଣା ମନ୍ଦିର। ତ ଏଇ ମନ୍ଦିରରେ ଆମର ଠାକୁର ଆଉ 3-4 ଦିନ ପରେ ଆସିବେ। ଆଉ ଏ ମନ୍ଦିରଟିକୁ ମଧ୍ୟ ବୋଧେ ଏବେ 2-3 ଦିନ ଭିତରେ ସଫା କରିଦେବେ, କାରଣ ଏଇ ମନ୍ଦିରକୁ ପ୍ରତି 5 ବର୍ଷରେ ଥରେ ରଙ୍ଗ ହେଉଛି। ଆମର 2025 ମସିହାରେ ହେଇଥିଲା। ତ ସେଥିପାଇଁ ଦେଖିପାରୁଥିବେ ମନ୍ଦିରଟି ତ ଭଲ ଅଛି, କେବଳ ଆଉ କେବଳ ଟିକିଏ ସଫା କରିଦେଲେ, ଧୋଇଦେଲେ ମନ୍ଦିରଟି ସଫା ଦେଖାଯିବ। କାରଣ ବର୍ଷ ଯାକ ଖରା ଖାଉଛି, ବର୍ଷା ଖାଉଛି, କାକର ପଡ଼ୁଛି, ସବୁ ପଡ଼ିକି ଯେତେବେଳେ ମନ୍ଦିରଟିଏ ରହିବ ତ ତାର ଅବସ୍ଥା କ'ଣ ହେବ? ତ ମନ୍ଦିରଟି ଏବେ ସଫା କରିଦେବେ ବୋଧେ, ପିଲାମାନେ ମିଶିକି ସଫା କରିଦେବେ। ଆଉ ଯାହା ବି ହେବ ସବୁକିଛି ଆମ ଗାଁରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି, ଓକେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଇସ୍କ୍ରିମ୍ ଏବେ ଖିଆ ଚାଲିଛି। ମୁଁ ବନେଇଥିଲି କଫି, ଅମୁଲ ଆଉ ଚିନି ପଡ଼ିଥିଲା, ହେଲା, ଆଉ ବିସ୍କୁଟ ତଳେ ପଡ଼ିଥିଲା, ତାକୁ ଯାଇକି ବନେଇଥିଲି। ଆଉ ଶ୍ରାବଣୀ ସେଠି ଧରିଛି ତାର। ବର୍ଷା ଦେଖିପାରୁଥିବେ, ମୋର ଏଇଠି ମାନେ ଚାମୁଚିର କଣ୍ଟା ଚାମୁଚିରେ ଏଇଟା ଲାଗିକି ହେଇଛି। କାଠି ତ ମିଳିଲାନି, ସେଥିପାଇଁ କରିଦେଇଛୁ। ଆଉ ଅଲରେଡ଼ି ଆମେ 12ଟା କରିଥିଲୁ, 12ଟାରେ ସବୁ ଖାଇ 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 ଆଉ ବଳିଛି ମାତ୍ର 3ଟା। ଏଇଠି ଏବେ ଆମେ ଖାଉଛୁ। ଏବେ ଚାଲନ୍ତୁ ଖାଇଦିଏ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ କେମିତି ଲାଗୁଛି ଆଇସ୍କ୍ରିମ୍?
କେତେ ଜଣ ସେ ଶୁଣୁଛନ୍ତି କିଲୋ? ଯୋଉ କହୁଛି କେତେ ଜଣ ଶୁଣୁଛି?
ମୋ ମା ପଚାରୁଛି ସେ ତମ ମାନଙ୍କୁ ସବୁ କହୁଛି, କେତେ ଜଣ ଶୁଣୁଛ ଟିକେ କମେଣ୍ଟ କର, ହେଲା। ମାକୁ ଗୋଟେ ଦେଇଥିଲି ଖାଇବାକୁ ଯେ ଏଥିରୁ, ହଁ, କହୁଛି ମା ଲୋ ମୋ ଦାନ୍ତ କୁଲା ହେଇଛି।
କହୁଛି ମୋର ଦାନ୍ତ ଆଉ ଦିଟା ଅଛି, ଯଦି ଝଡ଼ିଯିବ ଖାଉ ଖାଉ।
ହଁ ରେ ପିଲେ, କଣ କହୁଛ? ମୁଁ ବୁଢ଼ୀ ଲୋକ, ମତେ ଏମିତି ରହସ୍ୟ କରୁଛି ତମେ କଣ? ସତ ଅଛି ଶୁଣୁଛି।
ଦେଖ, ମୋ ମା କହୁଛି ସତ କିଏ ଅଛି ଶୁଣୁଛି। ସାଙ୍ଗମାନେ ଦେଖୁଛ, ମୋ ମା ଜାଣିପାରୁନି, ସେଥିପାଇଁ ପଚାରିଛି। ତୁମେ ମାନେ ଦେଖୁଛ କି ନାହିଁ ମୋ ମାକୁ ଟିକେ କମେଣ୍ଟ କରିକି କୁହ ହେଲା। ସାଙ୍ଗମାନେ, ତୁମକୁ ମୁଁ କହିଥିଲି ଯଦି ମୁଁ ପୋଖରୀ ଆଡ଼େ ଆସିବି ତ ତୁମମାନଙ୍କୁ ସେ ଜିନିଷଟା ଦେଖେଇବି ବୋଲି। ଅଲରେଡ଼ି ମୁଁ ଏବେ ପୋଖରୀ ଆଡ଼େ ଆସିଛି, ଦେଖିପାରୁଥିବ ପଛପଟେ ପୋଖରୀଟା ଅଛି। ଆଉ କ'ଣ କହିଥିଲି ନା, ଓସ୍ତ ଗଛ ଆଉ ବରଗଛ ପଛପଟେ ତ ତୁମେମାନେ ଏବେ ଦେଖିପାରୁଥିବେ ବରଗଛଟା। ଅଲରେଡ଼ି ଏବେ ଗଛର ପତ୍ର ଝଡ଼ିକି ଟୋଟାଲ୍ ସବୁଜ ଦେଖାଯାଉଛି, ଦେଖିପାରୁଥିବେ ପୁରା ଝଙ୍କାଳିଆ। ଦେଖିପାରୁଥିବେ ବର ଗଛଟା ପୁରାପୁରି, ମାନେ ମୋ ଫୋନ୍ରେ ବି ଆସୁନି, ଏ ଗଛଟା ଏତେ ବଡ଼ ଯେ ମୋ ଫୋନ୍ରେ ବି ଆସୁନି। ଆଉ ମେଘୁଆ କରିଥିଲା, ଏବେ ଟିକେ ଟିକେ ଖରା ପଡ଼ିଛି। ଏପଟେ ଦେଖିପାରୁଥିବେ, ଏପଟେ ହେଠି ଦେଖିପାରୁଥିବେ, ସେପଟେ ବି ଅଛି। ସେପଟେ ଦୁଇଟା ହେମିତି ବରଗଛ ଅଛି, ଆଉ ସେଇଟା ଓସ୍ତ ଗଛ, ଏଗୁଡ଼ାକ ଓସ୍ତ ଗଛ ଏଗୁଡ଼ାକ। ନେକ୍ସଟ ମୁଁ ଯେଉଁ କଥା କହୁଥିଲି, ଯେଉଁଟା କଥା ଆପଣ ଦେଖନ୍ତୁ, ଯେଉଁ ଗଛ କଥା ମୁଁ କହୁଥିଲି ଟିକେ ଆପଣ ଦେଖନ୍ତୁ। ଦେଖିପାରୁଥିବେ ମାନେ ଏଇ ଗଛରେ ଆଉ ଗୋଟିଏ ହେଲେ ବି ପତ୍ର ନାହିଁ। ଯେହେତୁ ଏଇଟା ଶରଦ ଋତୁ ଚାଲିଛି, ତ ଗଛରୁ ଟୋଟାଲ୍ ସବୁ ପତ୍ର ଝଡ଼ି ଯାଇଛି। ଆଉ ଏବେ କଅଁଳିଉଛି ପତ୍ର, ଏବେ କଅଁଳୁଛି, ଦେଖିପାରୁଥିବେ। ତଳ ତଳ ଡାଳ, ତଳ ତଳ ଡାଳ ଡାକରେ ଦେଖୁଥିବେ କି ଏବେ କଅଁଳୁଛି ପତ୍ର ଟିକେ ଟିକେ, ମାନେ ନହେଲେ ଆଉ ଟୋଟାଲ୍ କିଛି ଆଉ ଏଇ ଗଛରେ ନାହିଁ। ଯୁଆଡ଼େ ଦେଖିବ ପୁରା ଲଣ୍ଡା ଗଛଟା। ମାନେ ଏବେ ହିଁ ସବୁ ପୁରା ଝଡ଼ି ଯାଇଛି, ଗଛରୁ ଯେତିକ ବି ପତ୍ର ଥିଲା ସବୁ କିଛି ଝଡ଼ି ଯାଇଛି। କାରଣ ଏଇ ଋତୁଟା ସେମିତିଆ। ପ୍ରଥମେ ତ ସେ ଗଛଟା ଝଡ଼ା ଦେଲା, ସେପଟେ ଯେଉଁ ଓସ୍ତ ଗଛଟା ଅଛି। ନେକ୍ସଟ ବରଗଛ ଝଡ଼ା ଦେଇଥିଲା, ସେଇ ଦୁଇଟା ବରଗଛ, ତାପରେ ଏଇଟା ଝଡ଼ିଲା। ଝଡ଼ିଗଲା ପରେ ଲାଷ୍ଟକୁ ଏଇ ଗୋଟାକ ଥିଲା, ଏଇ ଗୋଟାକ ଏବେ ଝଡ଼ି ଯାଇଛି ପୁରାପୁରି। ଦେଖିପାରୁଥିବେ ପୁରା ଝଡ଼ିକି ଗଛ ପୁରା ଲଣ୍ଡା ହେଇଯାଇଛି। ଆଉ ପତ୍ର ଏବେ ଧୀରେ ଧୀରେ କଅଁଳୁଛି। ଆଉ ଋତୁ ହେଲେ ବି ଗଛ କ'ଣ ପତ୍ର ଝଡ଼ା ଦେଇଦିଏ। ଆପଣଙ୍କୁ ଦେଖେଇଦେଲି ଆ ସିନ୍ଟା, ମୁଁ ଦୂରରୁ ଆପଣଙ୍କୁ ଦେଖାଉଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରନ୍ତୁ। ଓକେ, ଗୋଟେ ଗୋଟେ ସିନେରୀ ଟାଇପ୍ର ଦେଖିଥିବେ, ଗୋଟେ ଗୋଟେ ଭିଡ଼ିଓ ସୁଟ୍ ହେଉଥିବ, ମାନେ ପୁରା ଲଣ୍ଡା ଗଛ ତ ସେମିତିଆ ଗଛ ବି ମାନେ ସିନେରୀ ଟାଇପ୍ର ସୁଟ୍ କରିବାକୁ ବହୁତ ବଢ଼ିଆ ଲାଗିବ। ସେମିତିକା ଏବେ ଦେଇଛି ଗଛର ସିନ୍ଟା। ଆଉ ଆ ପାଖରେ ଯେତିକ ଏଇ ପୋଖରୀ ଚାରିପଟେ ଗଛ ଦେଖୁଥିବ, ସବୁ ଗଛରେ ପତ୍ର ଅଲରେଡ଼ି ଆସିଲାଣି ହେରି, କିନ୍ତୁ ଏଇ ଗଛଟାକୁ ଛାଡ଼ିକି, କାରଣ ଏଇ ଗଛଟା ଏବେ ଏବେ ହିଁ ପତ୍ର ଝଡ଼ା ଦେଇଛି। ପତ୍ର ସବୁତିକ ଆସିବ। ଯେତେବେଳେ ଏ ଗଛଟା ପୁରା ପତ୍ର ଆସିଯିବ, ସେତେବେଳେ ତୁମେମାନେ ଦେଖିବ କେମିତି ଦେଖାଯିବ। ମାନେ ଶାଗୁଆ ଶାଗୁଆ ତ ପତ୍ର, ମାନେ କଅଁଳିଆ ପତ୍ର ହେଇଛି ଯେ ଶାଗୁଆ ଶାଗୁଆ ଦେଖାହେଉଛି। ଯେତେବେଳେ ପୁରାପୁରି ଗଛରେ ଆସିଯିବ ପତ୍ର, ସେତେବେଳେ କେମିତି ଲାଗିବ ଭାବିଦିଅ ଟିକେ। ଆଜି ଏଇ ଭିଡ଼ିଓଟା ରହିଲା, ଆଉ ମାସେ ପରେ ଆଉ ଗୋଟେ ଭିଡ଼ିଓ ଆସିବ ଆ ସାଙ୍ଗରେ ମର୍ଜ ହେଇକି। ଓକେ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା ହେବା ଉପରେ। ତ ଆଜି ଯାହା ଯାହା ହେଲା ତୁମମାନଙ୍କୁ ତ ସବୁ କିଛି ଦେଖେଇଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।